ବାଂଲାଦେଶର ଅନ୍ତରୀଣ ସରକାରଙ୍କ ପ୍ରମୁଖ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ଇସ୍ତଫାକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ଅନ୍ତ ଘଟିଛି। ଶନିବାର ଢାକାରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ବାଂଲାଦେଶର ଯୋଜନା ପରାମର୍ଶଦାତା ୱାହିଦୁଦ୍ଦିନ ମହମ୍ମଦ ସ୍ପଷ୍ଟ କରିଛନ୍ତି ଯେ ୟୁନୁସ କିମ୍ବା ଅନ୍ୟ କୌଣସି ପରାମର୍ଶଦାତା ଇସ୍ତଫା କଥା ଉଠୁନାହିଁ। ସମସ୍ତେ ନିଜ ନିଜ ପଦବୀରେ ରହି ସେମାନଙ୍କ ଉପରେ ନ୍ୟସ୍ତ ଦାୟିତ୍ୱ ତୁଲାଉଛନ୍ତି। ବାଂଲାଦେଶର ଖବରକାଗଜ ପ୍ରଥମ ଆଲୋର ରିପୋର୍ଟ ଅନୁସାରେ, ଶନିବାର ଢାକାରେ ଜାତୀୟ ଅର୍ଥନୈତିକ ପରିଷଦର କାର୍ଯ୍ୟନିର୍ବାହୀ କମିଟି ବୈଠକ ପରେ ଅନ୍ତରୀଣ ସରକାରଙ୍କ ପରାମର୍ଶଦାତାଙ୍କର ଏକ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଏ ବୈଠକ ପୂର୍ବରୁ ନିର୍ଦ୍ଧାରିତ ହୋଇନଥିବା ବେଳେ ଏହା 2 ଘଣ୍ଟା ଧରି ଚାଲିଥିଲା। ଏଥିରେ ୟୁନୁସ ସମସ୍ତ ପରାମର୍ଶଦାତାଙ୍କ ସହ ପରିସ୍ଥିତିର ସମୀକ୍ଷା କରିଥିଲେ। ବୈଠକ ପରେ ୱାହିଦୁଦ୍ଦିନ କହିଛନ୍ତି, ମୁଖ୍ୟ ପରାମର୍ଶଦାତା ଆମ ସହିତ ଅଛନ୍ତି। ସେ ଇସ୍ତଫା ବିଷୟରେ କିଛି କହିନଥିଲେ। ଆମେ ସମସ୍ତେ ଆମର ଦାୟିତ୍ୱ ନିର୍ବାହ କରୁଛୁ। ତେବେ ବୈଠକ ଶେଷ ହେବା ପୂର୍ବରୁ ପରିବେଶ ପରାମର୍ଶଦାତା ସୟଦା ରିଜୱାନ ହାସନ ଗଣମାଧ୍ୟମକୁ କହିଛନ୍ତି ଯେ ବୈଠକରେ ସାଧାରଣ ନିର୍ବାଚନ, ଆବଶ୍ୟକ ସଂସ୍କାର ସମ୍ପର୍କରେ ଆଲୋଚନା ହୋଇଛି। ତେବେ ନିର୍ବାଚନ କେବେ ହେବ ସେ ନେଇ କିଛି ସୂଚନା ହୋଇନି। ସୂଚନାଯୋଗ୍ୟ, ଅନ୍ତରୀଣ ସରକାରଙ୍କ ପୂର୍ବତନ ପରାମର୍ଶଦାତା ତଥା ଏନ୍ସିପି ନେତା ନାହିଦ ଇସଲାମ ଗୁରୁବାର ରାତିରେ ଗଣମାଧ୍ୟମକୁ କହିଥିଲେ ଯେ ୟୁନୁସ ଇସ୍ତଫା ଦେବାକୁ ବିଚାର କରୁଛନ୍ତି। ସେ କହିଥିଲେ ଯେ ୟୁନୁସ ନିରାଶ ଅନୁଭବ କରୁଛନ୍ତି ଏବଂ ରାଜନୈତିକ ଦଳଗୁଡ଼ିକ ସହିତ ମତଭେଦ କାରଣରୁ ଠିକ୍ ଭାବରେ କାମ କରିବାକୁ ସମର୍ଥ ନୁହନ୍ତି। ଏପରିକି ୟୁନୁସ ଏକ ନୂତନ ଅନ୍ତରୀଣ ସରକାର ଗଠନ କରିବା ବିଷୟରେ ମଧ୍ୟ କହିଥିଲେ। ଇସ୍ତଫା ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ ବୋଲି ନାହିଦ କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।